ଆଳୁ ମଟର ଚାଟ୍ କରିବା ପାଇଁ ମୁଁ ଆଳୁ ମଟରକୁ ସିଝେଇ ନେଇଛି, 3ଟା ଆଳୁ ଆଉ ମଟରକୁ। ଏବେ ଗ୍ୟାସ୍ ଉପରେ କରେଇ ଗରମ କରିସାରିଛି। ଏବେ ତେଲ 3 ଚାମଚ ପକାଇବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଯାଇଛି, ଜିରା ପକାଇବା। ଜିରା ଫୁଟିଗଲାଣି, ଏବେ ଶୁଖିଲା ଲଙ୍କା ପକାଇବା। ଜିରା ଲଙ୍କା ଭଲ ଭାବରେ ଫୁଟି ଯାଇଛି। ଏବେ ପିଆଜ, ଅଦା, ରସୁଣର ପେଷ୍ଟ ପକାଇବା। ତାକୁ 2 ମିନିଟ୍ ପାଇଁ କଷି ନେବା। ଭଲ ଭାବରେ 2 ମିନିଟ୍ କଷି ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ଜିରା ଲଙ୍କା ଗୁଣ୍ଡ 1 ଚାମଚ ପକାଇବା। ଧନିଆ ଗୁଣ୍ଡ 1 ଚାମଚ ପକାଇବା। ଶୁଖିଲା ମସଲା ତକକୁ ଏ ମସଲାରେ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ଆମେ ଏମିତି 5 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ମସଲା ଭଲ ଭାବରେ କଷି ଯାଇଛି। ମସଲାରୁ ତେଲ ଉପରକୁ ଉଠିଲାଣି। ଏବେ ବିଲାତି ପକାଇବା। ବିଲାତିକୁ ମସଲାରେ ଭଲ ଭାବରେ କଷି ନେବା। ଏବେ ଲୁଣ ଅଧ ଚାମଚ ପକାଇବା। ଲୁଣକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏଥିରେ ଅଳ୍ପ ପାଣି ଟିକେ ଦେବା, ବିଲାତି ଯେମିତି ଶୀଘ୍ର ସିଝିଯିବ। ତାକୁ ଭଲ ଭାବରେ ମିକ୍ସ କରିନେବା। ବିଲାତି ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ବିଲାତି ଯେମିତି ଗୋଟା ନ ରହେ, ସେମିତି ମିକ୍ସ କରିନେବା। ଆମର ମସଲା ଅଲରେଡ଼ି ପୁରା କଷି ହେଇଯାଇଛି ଭଲ ଭାବରେ। ଏବେ ଆଳୁ ମଟରକୁ ପକାଇବା। ଆଳୁକୁ ଚକୁଟିକି ପକାଇବା। ଆଳୁ ଯେମିତି ଟିକେ ଟିକେ ଗୋଟା ରହେ, ସେମିତି ଚକୁଟିବା। ଆଳୁ ମଟରକୁ ଏବେ ମସଲାରେ ପକାଇକି ଭଲ ଭାବରେ ଆମେ ମିକ୍ସ କରିନେବା। ଆଳୁ ମଟର ଭଲ ଭାବରେ ମିକ୍ସ କରିନେବା। ଏବେ ଗରମ ମସଲା ଅଧ ଚାମଚ ପକାଇବା। ଆମଚୁର ପାଉଡ଼ର ଅଧ ଚାମଚରୁ କମ୍ ହେବ। ଚାଟ୍ ମସଲା 1 ଚାମଚ ପକାଇବା। ସରି, ଟମାଟୋ ସସ୍ 2 ଚାମଚ ପକାଇବା। ତେନ୍ତୁଳି ରସ 3 ଚାମଚରେ ପାଣି ମିକ୍ସ କରିକି ମୁଁ ପକାଉଛି। ତେନ୍ତୁଳି ରସ, ଟମାଟୋ ସସ୍ ଆଉ ଆମଚୁର ପାଉଡ଼ର ଯେମିତି ଖଟା ମିଠା ହେବା ପାଇଁ ମୁଁ ପକାଇଲି। ମୁଁ ଲୁଣ ଆଗରୁ ପକାଇ ସାରିଛି, ଆଉ ପକାଇବିନି। ଆମର ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଳୁ ମଟର ତରକାରୀ। ଏବେ ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ ମିକ୍ସ କରିକି ଏବେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପ୍ଲେଟ୍ ନେଇକି ଆମର ଆଳୁ ମଟର ତରକାରୀ ଚାଟ୍ ଗୋଟେ ପ୍ଲେଟ୍ ନେବା। ଏବେ ଦହି 2-3 ଚାମଚ ପକାଇବା। ସେଉ ପକାଇବା। ପିଆଜ ପକାଇବା। ଧନିଆ ପତ୍ର ପକାଇବା। ପାପଡ଼ି ମୁଁ ଘରେ କରିଛି, ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରିନେବେ, ଲିଙ୍କ୍ ଅଛି, ସେଇଠି ଲିଙ୍କ୍ ଦେଇଛି।
ଆଳୁ ମଟର ଚାଟ୍ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣ ଆଳୁ ମଟର ଚାଟ୍ ଘରେ କରନ୍ତୁ, ନିଜ ଫ୍ୟାମିଲିଙ୍କ ସହିତ ମିଶିକି ଖାଆନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମୋ ସହିତ ଅନୁଭବ ସେୟାର କରନ୍ତୁ। ରହିଲି।